ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ ନମସ୍କାର। ମୁଁ ରାହୁଲ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଭିଡ଼ିଓକୁ। ଯେମିତିକି ଏବେ ସମୟ ହେଇଛି 11:30। ଆଜି ସକାଳୁ ସକାଳୁ ଭିଡ଼ିଓ ଏବେ ଷ୍ଟାର୍ଟ ହେଉଛି, କାରଣ ସକାଳୁ ଉଠିକି ମୁଁ ଟ୍ୟୁସନ୍ ସାରିକି ଯାଇଥିଲି କି ଟିକେ ନା ଗୋପାଳପୁର ଗଲି ମାର୍କେଟିଂ କରିବା, ଦୋକାନ ମାର୍କେଟିଂ କରିକି ଆସିକି ଗାଧୋଇ ପାଧେଇ ପୁଣି ବାହାରିଛି ଯିବି ଗୋପାଳପୁର। କାରଣ ଆଜି ଆମର ଗୋଟେ ଜଣେ ଭାଉଜଙ୍କର ତାଙ୍କର ମାନେ ଆଜି ଜଣେ ଆମେ ଜଣେ ମାନେ ଆମର ଏଇ ଗାଁ ଭିତରେ ମାନେ ଗୋଟେ ନୂଆ ଦୋକାନ ଆଜି ଗୋଟେ ପ୍ରତିଷ୍ଠା ହେବାକୁ ଯାଉଛି, ଗୋଟେ ବଢ଼ିଆ ଦୋକାନଟେ। ସେଇଠିକି ଏବେ ଯିବି, ଆଉ ଚାଲ ଯିବା ସେଠିକି। ନୂଆ ଦୋକାନ ଗୋଟେ ପ୍ରତିଷ୍ଠା ହେଉଛି ସ୍ପେୟାର ପାର୍ଟସର, ଆଉ ଚାଲ ଯିବା ସେଇଠି ଦୋକାନ ପ୍ରତିଷ୍ଠା ହେବ ଆଜି। ନୂଆ ଘର, ନୂଆ ଦୋକାନଟେ, ମାନେ ସେଭଳିଆ ଦୋକାନ ଆମ ଅଞ୍ଚଳରେ ନାହିଁ। ସେ ଯେଉଁ ଇଏକୁ ନେଇ ଦୋକାନଟା କରାଯାଇଛି, ନୂଆ ଦୋକାନଟା ଆଜି ଓପନିଂ ହେବ। ଆଉ ସେଭଳିଆ ଦୋକାନ ଆମ ଗୋପାଳପୁର କ'ଣ ଆମ ଏରିଆ ଭିତରେ ସେଟା ନାହିଁ। ଆଉ ଯଦି ଭିଡ଼ିଓ ନୂଆ ଥିବ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେଇଥିବେ ହେଲା। ଆଉ ତାର ରୁବି ତ ନାହାନ୍ତି, ଯାଇଛନ୍ତି ତାଙ୍କର ତାଙ୍କ ଘରକୁ। ଆଜିକା ଭିଡ଼ିଓରେ ରୁବିକୁ ଦେଖତେ ପାଇବେନି। ଧୀରେ ଧୀରେ ତଣ୍ଟି ମୋର ଟିକେ ଟିକେ ଠିକ୍ ହେଇ ଆସିଲାଣି। ବହୁତ ସାରା କମେଣ୍ଟ ଆସୁଛି, ବହୁତ ସାରା ମେସେଜ ଆସୁଛି ଇନଷ୍ଟାଗ୍ରାମରେ ବି ଯେ ଭାଇ ଏଟା କର ସେଟା କର, ସେ ଛାଡ଼ିଯିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯାହା ହଉ ମୋ ପ୍ରତି ସମସ୍ତଙ୍କ ଟିକେ ଟିକେ ଚିନ୍ତା ରହୁଛି ହେଲା କି। ଚାଲ ଯିବା ସେ ଜାଗାରେ ଯାଇକି ପହଞ୍ଚିବା। ସମୟ ହେଲାଣି 11:30। ଖରା ବି ଜୋରସେ, ଏତେ ଜୋର ଖରା ହେଲାଣି, ପ୍ରବଳ ଖରା। ଦି ଦିନ ତଳେ ବର୍ଷା ଟିକେ ହଉଥିଲା, ଯାହା ଥଣ୍ଡା ପାଗ ଥିଲା, ଏବେ ପୁରା ପ୍ରବଳ ଖରା ହେଇଗଲାଣି। ଖରାରେ କୁଆଡ଼େ ବାହାରିବାକୁ ଇଚ୍ଛା ହଉନି। ବାପରେ ବାପ, ଝାଳ ମାନେ ପ୍ରବଳ ହେଲାଣି, ହେଲା ଘରୁ ବାହାରିନି ଝାଳ ବୋହିଲାଣି।
ମୁଖେ ରୁଦ୍ର କଣ୍ଠେ ବିଷ୍ଣୁ ପ୍ରଗର୍ଜିତ ଅଦତ୍ୟ ବ୍ରହ୍ମା ସପ୍ତଦୀପାନି ସର୍ବଦେବତାନ୍
ଧନ ଟିକେ ସେଟା ଟିକେ ଧର।
ପ୍ରପୂଜୟ ଓಂ ଘଟୋସ୍ଥାନ ଭବଃ। ଓಂ ନାସ୍ତାଂ ଗଣପତି ହବାମହେ ଗଣପତି ହବାମହେ ଗଣପତି ନମଃ। ଗଣପତି ଆବାହୟାମି ସ୍ଥାପୟାମି ପୂଜୟାମି ଅତ୍ର ତତ୍ରାଭିଷେକं କୁରୁ ପୂଜା ଗ୍ରହଣ। ଓಂ ବର୍ଣ୍ଣସ୍ତମ ନମସ୍ତେ ବର୍ଣ୍ଣସ୍ତମ ବସତନସ୍ତ ବର୍ଣ୍ଣସ୍ୟ ବିଷ୍ଣୁମସ୍ତେ ବର୍ଣ୍ଣସ୍ୟ ନମସ୍ତେ ବର୍ଣ୍ଣସ୍ୟ ବିଷ୍ଣୁମନାମାସିନಂ ପୂର୍ବସ୍ୱ ବରୁଣାୟ ନମଃ। ଆବାହୟାମି ସ୍ଥାପୟାମି ପୂଜୟାମି ଅତ୍ର ତତ୍ରାଭିଷେକं କୁରୁ ପୂଜା ଗ୍ରହଣ। ଓಂ ତତାରବିନ୍ଦ୍ରಂ ଭବିତାରବିନ୍ଦ୍ରಂ ହବେ ହବେ ସୁରବିନ୍ଦ୍ରಂ ଅୟାମି ଚକ୍ରଗପୁରୁଷମିନ୍ଦ୍ରಂ ସୁତୀନମଗମା ସ୍ୱାହା ନାରାୟଣାୟ। ଓಂ ତଦ ବିଷ୍ଣୁ ପ୍ରଗବଦ ସ୍ୱାମସ୍ୟ ଦେବୀ ସ୍ୱାହା ନାରାୟଣାୟ।
ନା ମୁଁ ଖୋଜିକି ଆଇଲି ନା।
ଓಂ ଶ୍ରୀ ଲକ୍ଷ୍ମୀ ନବରାତ୍ର ଉପାସନା ରୂପಂ ଜାତಂ ଈଶଣୀ ଶରଣ ମହିଷଣ ସର୍ବଲୋକମ ଈଶଣ।
ନା, ଏଇଠି ଅଛନ୍ତି, ମୁଁ ସିଆଡୁ ଆଇଲି ବୋଲି।
ଯାଇଲୁ ନା କଣ?
ହୁଁ, ଚିନୁ କାହିଁ ଫୋନ ଉଠଉନି, 3 ଦିନ ହେଲା।
ମୁଁ ଫୋନ
କିସ ହେଇଛି କାଇଁ?
ପ୍ରୋବ୍ଲେମ ହେଇଛି।
ରକ୍ଷା ସୂତ୍ର ବାନ୍ଧିବି। ଦି ହାତ ବାନ୍ଧିବା। ତା ଚାରି ହାତ ବାନ୍ଧିଦବା।
କାହାର?
ପୁରା ତ ଚାରି ହାତ ବାନ୍ଧିଦବା। ତୁ ଜାଣିକି କିସ କରିବୁ ବନି? ସିଏ ତିଆରି ହେଇଗଲା।
ଗେଣ୍ଡୁଆ ଚପଲ ନେଇ ପଳେଇ
ଟାଣିକି। ହଉ।
ଗେଣ୍ଡୁଆ ଚପଲ ମତେ ହେଇଛି।
ବାଁ କିଏ।
ତ ଫ୍ରେଣ୍ଡ, ଯାହା ହଉ ଭାଉଜଙ୍କ ଘର ଦୋକାନ ପୂଜାଟେ ହେଇଗଲା। ଏବେ ମୁଁ ଆସିଲି ଘରକୁ ହେଲା କି। ତ ଗୋଟେ ଭଲ ସୁବିଧା ହେଲା ହେଲା କି, କେବଳ ଆମ ପାଇଁ ନୁହେଁ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ସୁବିଧାଟା ହେଲା। କାହିଁକି ନା ଯେଉଁ ମାନେ ଆପଣଙ୍କର A to Z ଯେତେ ପ୍ରକାର ମେସିନ୍ ଅଛି, TV, fridge, AC, grinder, ଏବେ ଯେଉଁ ସବୁ ଡ୍ରିଲିଂ ମେସିନ୍ ସବୁ ବ୍ୟବହାର ହେଉଛି, କାମରେ ସବୁ ବ୍ୟବହାର ହେଉନି, ଯେଉଁ ରାଜମିସ୍ତ୍ରୀ ସବୁ କାମରେ ସବୁ ବ୍ୟବହାର ହେଉଛି, ରଡ଼୍ କଟିଂ ପଡ଼ିବ, ଯେଉଁ ଗୁଡ଼ାଏ ମେସିନାରୀ ଜିନିଷ ଅଛି, ସେ ମେସିନାରୀ ଜିନିଷ ରିପେୟାରିଂ ତା ସହିତ ତୁମେ କିଣିପାରିବ ମଧ୍ୟ ହେଲା କି। ତ ୟା ବିଷୟରେ ମୁଁ ଡିଟେଲ୍ସ କହିବି। ଗୋଟେ ଏବେ ମୁଁ ଟିକେ ଖାଇଦେଇ ଦୋକାନ ଯିବି, କାରଣ ଭାଇ ଆସିବ ଦୋକାନ ଘରକୁ ଆସିବ, ଲେଟ୍ ବି ହେଇଗଲାଣି, ଟିକେ ସିଆଡ଼େ ଥିଲି ତ। ତାହେଲେ ମୁଁ ଖାଇଦେଇ ପୁଣି ଦୋକାନ ଯିବି। ଦୋକାନ ଆସିଲେ ଡିଟେଲ୍ସ କହିବି କ'ଣ ଦୋକାନ କ'ଣ କ'ଣ ନାହିଁ ସବୁ କହିବି। କେତେ ବଡ଼ ବଡ଼ ଚୁଡ଼ି ମୁଁ ପିନ୍ଧିଛି। ଏଇଟା ଆକ୍ଚୁଆଲି ଚୁଡ଼ି ନୁହେଁ, ହେଲା କୁନ୍ଦୁରି ଗଛର ଲଟା, କୁନ୍ଦୁରି ଲଟା ହେଲା କି। ତାକୁ ପୁଣି ପୋତା ଯିବ ମାଟିରେ। ଏ ଯେଉଁ କୁନ୍ଦୁରି ଲଟା ହେଇଛି, ଏ ଯେଉଁ ଗଣ୍ଠି ଗଣ୍ଠି ହେଇଛି, ଏ ଗଣ୍ଠିରୁ ପୁଣି ବାହାରିବ ଚେର। ଏଇଟା ଆମର ହେଇଥିଲା, ମଞ୍ଚାଟା ପୁରା ହେଇଥିଲା, କୁନ୍ଦୁରି ବାହାରୁଥିଲା ବହୁତ, ଗଛଟା ମରିଗଲା, ଟିକେ ଟିକେ ପୁଣି କଞ୍ଚେଇଛି ନୂଆ, ଏଇ ପୁରା ଗଛଟା ଭଙ୍ଗା ହେଇଛି, ପୁଣି ଆଉଥରେ ଲଗା ହେଲା ଏଟାକୁ। ତ କୁନ୍ଦୁରି ହିଁ କୁନ୍ଦୁରି ଗଛ ଲଟାରୁ ହିଁ ଲଗେଇଲେ ସେ କୁନ୍ଦୁରି ପୁଣି ହବ। ଲଗେଇ ଦେଇକି ବଡ଼ ଗାତ କରାହେଇଯିବ, କରାହେଇକି ଖତ ପଡ଼ିଯିବ, ପୁଣି ମାଟି ପଡ଼ିବ, ପୁଣି ଲଟାକୁ ପକେଇ ଦେଇକି ତାପରେ ମାଟି ଟିକେ ପକାଯିବ। ତାର ଧୀରେ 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 ସେ କୁଆଁ କାଢ଼ିବ। ଖାଲି ଏଇଟା ଖାଲି ଗୋଟେ କାଢ଼ି ରଖିଲୁ, ଖାଲି ଉପରୁ ଖାଲି ଗୋଟେ କାଢ଼ି ରଖା ହେଲା। ଏଇ ସାଇଡ଼ରୁ ଏଇଟା ଗୋଟେ କାଢ଼ି ଉପରେ ରଖିଦେବ, ବାସ୍ ହେଇଯିବ। ମାଟି ପକେଇଦେ, ବାସ୍ ହେଇଗଲା। ଖରା ହେଉଛି ଟିକେ ଟିକେ ସେପଟେ, ଦେଖି ଖରା ହେଉଛି, ଦେଖି ଖରା ପଡ଼ିଛି, ଦେଖାଯାଉନି କାହିଁକି, ଗଛ ତ ଅଛି ଜଣାପଡ଼ୁନି। ଦେଖି ଖରା ହେଉଛି, ଖରା ସହିତ ବର୍ଷା ବି ହେଉଛି। ତାମାନେ ଆଜି ବିଲୁଆ ନନାର ବାହାଘର ହେଉଛି। ଖରା ହେଉଛି, ବର୍ଷା ହେଉଛି, ବିଲୁଆ ନନାର ବାହାଘର ହେଉଛି, ବୁଝିପାରିଲେ? ଗୋଟେ ପୁରୁଣା କଥା ଅଛି ଏଟା। ତ ଫ୍ରେଣ୍ଡ, ସମୟ ହେଇଛି ଏବେ ପାଖାପାଖି ରାତି 10ଟା ହେଲାଣି। ଆଉ ଯେହେତୁ ସନ୍ଧ୍ୟାବେଳଠୁ ଟିକେ ଟିକେ ବର୍ଷା ହେଉଥିଲା, ପବନ ଏଠି ଜୋରସେ ହେଉଥିଲା, ତ କ'ଣ ହେଇଛି ନା ଲାଇନ୍ ପଳେଇଛି, ଲାଇନ୍ ପଳେଇଛି, ଲାଇନ୍ ଆସୁନି। ସେଥିପାଇଁ ସନ୍ଧ୍ୟାବେଳଠୁ କିଛି ଭିଡ଼ିଓ ଆଜି ଦିନ ସାରା ତ ମୁଁ ରହିଲି ବାହାରେ, ଆଉ ତାପରେ ବର୍ଷା ଲାଇନ୍ ନାହିଁ, ଭିଡ଼ିଓ କିଛି ଠିକ୍ କିଛି ବନେଇ ହେଲାନି, ଆଉ ବ୍ଲଗ୍ଟା ବି ସେରକମ ଟିକେ ଅଧା ଅଧା ଅଧୁରା ହେଇଗଲା। ତ ଏବେ ମୁଁ କ'ଣ କରୁଛି ନା ପାଣି ଗରମ କରୁଛି, ହେଲା କି। ସମସ୍ତେ କମେଣ୍ଟ କରୁଛନ୍ତି ଯେ ଭାଇ ମେସେଜ ହେଉଛି ଇନଷ୍ଟାରେ, ପାଣି ଗରମ କରିକି ଲୁଣ ପକେଇକି କୁଳୁ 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 କର ଯେଉଁ ଇଏ କରନ୍ତି, ହେଲା କି, ସେଇଟା କରିବା ପାଇଁ ସେଇଟା ବସିକି କରୁଛି। ରୁବି ତ ନାହାନ୍ତି, ତାକୁ ନିଜେ କରିବା କଥା। ଆଉ ସେ ରୁବି ଥିଲେ ସେ କରିକି ଦେଇଥାନ୍ତେ। ଦଉଛି ଚୁଙ୍ଗି ଲାଗିଛି, ଆଗରୁ ଚୁଙ୍ଗି ଥିଲା, ଅନ୍ଧାରର ସାହାରା ଥିଲା ଆଗରୁ। ଏବେ ତ ସମସ୍ତଙ୍କର ଏବେ ତ ବିଜୁଳି ଆସିବା ପାଖରୁ ଚୁଙ୍ଗିର ମାନେ ବ୍ୟବହାର ବହୁତ କମିଗଲାଣି। ଆମ ଘରେ ଚୁଙ୍ଗି ଅଛି, ଯୋଉଟାକି ଜଳେ କେରୋସିନରେ। ପାଣିଟା ଗରମ ହେଇଗଲା, ପାଣି ତ ଗରମ ହେଇଗଲା, ଟିକେ ଟିକେ ବାହାରୁଛି। ଏଥିରେ ହାଲକା ଟିକେ ପକେଇଦେବା ଲୁଣ। ଏଥିରେ ଚାହିଁଲେ ତୁମେ ମାନେ ଅଦା ଟିକେ ପକେଇ ପାରିବ, ହେଲା। ଅଦା ପୁରାପୁରି ଅଦା ରସ ଟିକେ ପକେଇଦେବ। ଆହୁରି ସେଥିରେ ଯଦି ଗୁଳାଜି ଗୁଳାଜି ବସେଇଥିବ, ସେଇ ପାଣିକି ନେଇକି କୁଳୁ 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 କରିବ, ହେଲା କି, ପୁରା ଛାଡ଼ିଯିବ। ମୁଁ ଏମିତି ପାଖାପାଖି 3 ଦିନ ହେଲା କଣ୍ଟିନ୍ୟୁ କରୁଛି, ଆଜି ଟିକେ ସୁସ୍ଥ ଅଛି। ତ ଫ୍ରେଣ୍ଡସ୍, ମୁଁ ଏଇ କାମଟା ସାରି ସାରେ ଗୋଟେ ବଢ଼ିଆ ଜିନିଷ ଦେଖିବି ଆଜି। ଆଜି ଇଣ୍ଟରନେଟ୍ରେ ଆଜି ଫେସବୁକ୍ରେ ଏମିତି ଘାଣ୍ଟିଲା ବେଳେ ଗୋଟେ ବଢ଼ିଆ ଫଟୋଟେ ଗୋଟେ ଆଜି ମୁଁ ପାଇଛି, ସେଇଟା ଆପଣଙ୍କ ସହିତ ସେୟାର କରିବି। ମାନେ ଯେ ସବୁ ଲାଇନ୍ ଦରକାର ଥିଲା ସେ ସବୁ ଲାଇନ୍ ଆସିଲାନି, ମାନେ ଆମେ ଖାଇବା ଟାଇମ୍ରେ ମୁଁ ପାଣି ଗରମ କଲି, କୁଳୁ କୁଳୁ କଲି, ଲାଇନ୍ ଆସିଲାନି। ଏବେ ଲାଇନ୍ ଆସିଲା। ତ ପାଣି ଗରମ ଲୁଣ ପାଣି ଗରମ କୁଳୁ କୁଳୁ କରିସାରିଲା ପରେ 15-20 ସେକେଣ୍ଡ, ଗୋଟେ ମିନିଟ୍ 2 ମିନିଟ୍ ଭଲ ଲାଗୁଛି, ତାପରେ ମୁଁ ନିଜେ ଖୁସି। ତ ହଁ, କଥା ହେଉଛି କହିଥିଲି ଦ୍ୱିପହରେ କହିଥିଲି ଯେ କହିବି ବୋଲି ସେ ଦୋକାନଟା ଆକ୍ଚୁଆଲି କ'ଣ ହେଉଛି ସ୍ପେୟାର ପାର୍ଟସ୍, ମାନେ ଆପଣଙ୍କ ଘରେ ଏସି ଫ୍ରିଜ୍ ଯାହା ବି ଅଛି, ଯେଉଁ ରାଜମିସ୍ତ୍ରୀ ମାନେ ବ୍ୟବହାର କରୁଛନ୍ତି ମେସିନ୍ ସବୁ, ହେଲା କି, ସେ ମେସିନ୍ ରିପେୟାର କରିବା ପାଇଁ ଆମର ଏପଟେ ପ୍ରାୟ ମୁଁ ଦେଖୁଛି ଲୋକମାନେ ବାଲେଶ୍ୱର ଉପରେ ଡିପେଣ୍ଡ କରନ୍ତି ନା ସୌର ଉପରେ ଡିପେଣ୍ଡ କରନ୍ତି। ତ ସେ ଡିପେଣ୍ଡ ସେଇ ପ୍ରୋବ୍ଲେମଟା ପୁରା ସଲ୍ଭ ହେଇଗଲା, କାରଣ ଏଇଠି ଆମ ଗୋପାଳପୁରରେ ଏବେ ପୁରା ସର୍ଭିସ୍ ହେବ, ହୋମ୍ ସର୍ଭିସ୍ ବି ଯାଇକି ମାନେ ଏସି ବା ୱାସିଂ ମେସିନ୍ ହଉ, ଇନଷ୍ଟଲେସନ୍ ହଉ, ହେଲା କି, ଯାଇକି ତୁମ ଘରେ ଯାଇକି ସେ ଇନଷ୍ଟଲ୍ କରିପାରିବେ, ହେଲା କି, ଲଗେଇ ପାରିବେ, ସବୁ ପ୍ରକାର ସବୁ ଫେସିଲିଟି ଅଛି। ଆଉ ତ I Hope ଥରେ ଅଧେ କେବେ ଯଦି ମାନେ ଏ ଭିଡ଼ିଓଟି ଆମ ଅଞ୍ଚଳମାନଙ୍କ ଲୋକମାନଙ୍କ ପାଇଁ ଗୋଟେ ବଢ଼ିଆ ସୁବିଧା ହେଇଛି। ଯଦି ଆପଣମାନେ ଆମ ଅଞ୍ଚଳ ଲୋକ କିଏ ଅଛନ୍ତି, ଯାହାର ବି ଦରକାର ଅଛି ଏସି ଇନଷ୍ଟଲେସନ୍ ହଉ ବା ୱାସିଂ ମେସିନ୍ ହଉ, ହେଲା କି, ଯେଉଁ କଷ୍ଟମର କେୟାରକୁ ଆସିକି ଲଗେଇବେ ତ ଏକଦମ କିଛି ନାହିଁ, ତ ଭାଇଙ୍କ ସହିତ ବା ମୁଁ ସେ ଯେଉଁ ଭିଡ଼ିଓରେ ଦେଖିଥିବେ, ଫଟୋରେ ଦେଖିଥିବେ, ମୋ ନମ୍ବର ବି ଅଛି, କୁନା ଭାଇଙ୍କ ନମ୍ବର। ତ ଆପଣ ତାଙ୍କୁ କଲ୍ କରିକି ମଧ୍ୟ ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ, ଦୋକାନକୁ ଆସି ଭିଜିଟ୍ କରିପାରିବେ, ହେଲା। ଇଏ ହେଲା କଥା। ଆଉ ତାପରେ ମୁଁ ଯେ କହିଥିଲି ଯେ ଜଷ୍ଟ ଟିକେ ପୂର୍ବରୁ ଯେ କହିଲି ଗୋଟେ ଫଟୋ ସେୟାର କରିବା କଥା, ତ ସେଇଟା ଫଟୋଟା ଆଗେ ଟିକେ ଦେଖିନିଅ, ମଜା ଆସିଗଲା ପଢ଼ିକି। ସେ Hardik Pandya is a good finisher, one day he will finish MI, ଯେଟା ମାନେ ରିଏଲି ପୁରା ସତ କଥା। ହେଲେ କି ବହୁତ ସମୟ ଘଣ୍ଟା ପରେ ହଠାତ୍ କିନା ଆସିଲା, ମୁଁ କ'ଣ ହେଇ ନା ମନକୁ ପାଇଲା, କିନ୍ତୁ କଥାଟା ପୁରା ମନକୁ ପାଇଗଲା। ଭାଇ, 5 ବର୍ଷ 5 ଥର ତମକୁ ଜିତେଇଛି ସେ IPL, ତମକୁ ଜିତେଇଛି, ତଥାପି ତା ସହିତ ନାଇନ୍ସାଫି ସେଟା ମାନେ ଠିକ୍ ନୁହେଁ। ଯେଉଁଟା ଲେଖା ହେଇଛି ପୁରା ପ୍ରପର ଭଲ କଥାଟା ଲେଖା ହେଇଛି। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠି ହିଁ ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେଇଥିବେ, ହେଲା କି। ତ ଏଠୁ ୟୁଟ୍ୟୁବରୁ ଭିଡ଼ିଓ ଦେଖିକି ଲୋକମାନେ ଯାଇକି, ଭାଇମାନେ ଯାଇ ମୋତେ ମେସେଜ କରୁଛ ଯାଇକି ନା ଏଥିରେ ଇନଷ୍ଟାଗ୍ରାମରେ ଯାଇ ମେସେଜ କରୁଛ। ଗୋଟେ କାମ କର, ଏଇଠି ହିଁ କମେଣ୍ଟ ରିପ୍ଲାଏ, ଏଇଠି କମେଣ୍ଟ କର, ମୁଁ ଭାରି ଖୁସି ହେବି, ହେଲା କି। ମୋରି କମେଣ୍ଟ ବଢ଼ିବ ନା, ହେଲା କି। ତ ରହିଲି, ପୁଣି ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ, ହେଲା। ଆଉ ଆଜି ଗୋଟେ ଛୋଟ ଛୋଟ ବ୍ଲଗ୍ଟା ହେଲା, ଯାହା ବି ହଉ, ଆଜି ଛୋଟ ବ୍ଲଗ୍ଟା ହେଲା, ପୁରାପୁରି ଛୋଟ ଭିଡ଼ିଓଟା ହେଲା, ହେଲା। ରହିଲି, ପୁଣି ଦେଖ ନେକ୍ସଟ ଭିଡ଼ିଓରେ। Tata, bye bye, good night. ଏବେ ତ ମୁଁ ଏଡ଼ିଟିଂ ଲାଗି ଶୋଇପଡ଼ିବି। ଆଜି ଯେଉଁ RCB ଆଉ ପଞ୍ଜାବ ଚାଲିଛି ଏବେ, ଖେଳ ଯୁଦ୍ଧ ଚାଲିଛି, ତ କିଏ ଜିତିଲା ଖାଲି ମୋତେ କମେଣ୍ଟରେ ଜଣାଇବେ, ହେଲା।